ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ହେ ଜ୍ଞାନୀ ମଣ୍ଡଳୀ, ତାହେଲେ ସେଇ ଜଗନ୍ନାଥ ତତ୍ତ୍ୱରୁ ଉତ୍ପତ୍ତି ହେଇଛି, ସେଇଠି ବିଲୟ ହବ।
ମାଳିକି।
ହଉ।
ତେଣୁ କେବେ ଭଗ୍ନ ମନୋରଥ ହେବେନି। ହେ ଜ୍ଞାନୀ ମଣ୍ଡଳୀ, ଆଜି କରୋନା ମହାମାରୀ ଆମକୁ ଶିଖେଇଲା କଣ?
ଆଜ୍ଞା। କଣ?
ଜନସଚେତନତାର କଥା।
ହଁ।
କିନ୍ତୁ ଜଗନ୍ନାଥ ସଂସ୍କୃତି କେବେଠାରୁ ଆମକୁ ସଚେତନତା ଶିଖେଇଛି।
ହଁ, କେମିତି?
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 14 ଦିନିଆ କ୍ୱାରେଣ୍ଟାଇନ ଆମେ ଜଗନ୍ନାଥ ସଂସ୍କୃତିରେ ଅଛି ନା।
ହଁ। ଅଛି ନା।
ଯେତେବେଳେ ମୋ କାଳିଆ ସାଆନ୍ତ ସ୍ନାନ ମଣ୍ଡପରେ ସ୍ନାନ ମା ହେଇଯାଆନ୍ତି, 14 ଦିନ ରହନ୍ତି ଅନସର ଘରେ।
ହେଇଯାଆନ୍ତି। ହଁ ସାରେ।
ସରକାର ଆମକୁ ଶିଖେଇଲେ 14 ଦିନ କ୍ୱାରେଣ୍ଟାଇନ, ସେଇଠୁ ଜଗନ୍ନାଥ ସଂସ୍କୃତି।
ସେଇଠି ତାଙ୍କୁ ଲଙ୍କା ଧୁଆ ଦିଆଯାଏ।
ଦ୍ୱିତୀୟରେ ସାନିଟାଇଜ ବ୍ୟବସ୍ଥା ହେଲା, ହାତ ବିଶୁଦ୍ଧିକରଣ, ଜର୍ମ ସବୁ ବିନାଶ ହେବ।
ହଁ, ହାତ।
ବାବୁରେ, ଜଗନ୍ନାଥ ସଂସ୍କୃତିରେ ଯେଉଁ କର୍ପୂର ଆଳତି କରାଯାଏ, ଟିକେ ଗ୍ରହଣ କରି ଦିଆଯାଏ, ଭକ୍ତ ମାନଙ୍କୁ ଦେଇ ଦିଆଯାଏ।
ଆଜ୍ଞା।
ଏମିତି ହାତ।
ସେଇ କର୍ପୂର ଆଳତି ଧାରଣ କରିଦେଲେ ହାତରେ ଯେତେ ପ୍ରକାର ଜର୍ମ ଅଛି ବିନାଶ ହବ। ସ୍କାନିଂ ବ୍ୟବସ୍ଥା ହେଲା, ମୁଣ୍ଡରେ ଟେମ୍ପରେଚର ମପା ଯାଉଛି।
ହଁ। ହଁ।
ଜଗନ୍ନାଥ ସଂସ୍କୃତିରେ ଆଗରୁ ଅଛି, ଗୌରୀ ବେତରେ ଦି ପାହାରେ ଦେବେ ଦୁଆର ମୁହଁରେ ଥାଇକିରି ଭଗତକୁ ଟୁକୁନୁ।
ଆଜ୍ଞା।
ତାପରେ ସଙ୍ଗରୋଧ ବ୍ୟବସ୍ଥା।
ସଙ୍ଗରୋଧ।
ଏବେ ଦେଖନ୍ତୁ, କାଳିଆ ସାଆନ୍ତ ଶ୍ରୀକ୍ଷେତ୍ରରେ ମା ଲକ୍ଷ୍ମୀ ରହିଛନ୍ତି କୋଉଠି?
କୋଉଠି?
ଅଲଗା ଘରେ ନା। ସଙ୍ଗରୋଧ ବ୍ୟବସ୍ଥା ଏଇ ଜଗନ୍ନାଥ ସଂସ୍କୃତିରେ ସବୁ ଅଭ୍ୟୁଦୟ ହେଇଛି ରେ।
ହଁ, ସବୁ ଠିକ।
ଆମ ସଂସ୍କୃତିରେ ସବୁ ରହିଛି।
ହଁ।
ତେଣୁ ସମସ୍ତ ତତ୍ତ୍ୱର ଗନ୍ତାଘର ମୋ କାଳିଆ ସାଆନ୍ତ। ସେ କିଏ?
କିଏ?
ପରମ ଅର୍ଚ୍ଚନୀୟ ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି କଟକରେ ଦାରୁଭୂତ ରୂପରେ ବିରାଜମାନ କରୁଛନ୍ତି।
ହଁ। ହଁ।
ତାହେଲେ ଟୁକୁନୁ, ତାଙ୍କରି ପାଦ ପଦ୍ମରେ ମନ ପ୍ରାଣକୁ ଢାଳିଦେଲେ, ତାଙ୍କରି ପାଦ ପଦ୍ମରେ ଚେତନାକୁ ଯେତେବେଳେ ନିବିଷ୍ଟ କରିଦେବା, ଏ ସଂସାର ରୂପକ ସାଗରରୁ ତରିବା।
ଆଜ୍ଞା।
ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଦରେ ମନ ପ୍ରାଣକୁ ଢାଳିବା।
ହଁ। ସାରେ, ତାଙ୍କର ପାଦ ନାହିଁ, କେମିତି ମନ ଢାଳି ଦବୁ?
ହରେ ମହାପ୍ରଭୁ, ମହାପ୍ରଭୁ ଜଗନ୍ନାଥଙ୍କର ପାଦ ନାହିଁ?
ତାଙ୍କର ତ ପାଦ ନାହିଁ। ନା, ସେ ଖଣ୍ଡିଆ ଖୁଡ଼ିଆ।
ଏଭଳି ଶବ୍ଦ ପ୍ରୟୋଗ କର ନାହିଁ।
ତାଙ୍କର ପାଦ ଅଛି?
ଓଡ଼ିଶାର ଜନପୁରରେ ପରିଚିତ ଆମର ବିଆର ମୁଭିଜ।
ନାଇଁ। ଆପଣ ଯାଇଥିଲେ କଣ ସେ ମାଛ ଜାଗାଟା କଣ?
ସୁଦୂର ପ୍ରସାରୀ ପାଲାକୁ ପ୍ରୟୋଗ କରିବା ପାଇଁ କେତେ ବଡ ସାଧୁବାଦ ଉଦ୍ୟମ।
ଆପଣ ଯାଇଥିଲେ ପୁରୀ ଆଗକୁ କଣ ସେଇଟା?
ଯାହା କହିବୁ ଭାବି ଚିନ୍ତି କହିବୁ ଚାରିଆଡେ।
ଚିଲିକା।
ଚିଲିକା। ମତେ ବେଗ ଦେଇକି ଥୋଇ ଦେଇକିରି ଗଲେ।
ହଁ।
ଆପଣ ଦେଖିଲେ ଜଗନ୍ନାଥଙ୍କୁ ଦେଖିକି ଆସିଥିବେ କଣ ମୁଁ ଜାଣିନି। ମୁଁ ପଛରେ ଗଲି।
ଆଚ୍ଛା।
ମୁଁ ପଛରେ ଗଲା, ସକାଳୁ ଏମିତି ବଇଛନ୍ତି ଆଉ।
ହରେ, ଜଗନ୍ନାଥଙ୍କର ଯଦି ପାଦ ନାହିଁ, ହାତ ନାହିଁ,
ହଁ।
ହେ ଜ୍ଞାନୀ ମଣ୍ଡଳୀ, ଯେତେବେଳେ କାଞ୍ଚି ଅଭିଯାନରେ ମା ଗଲେ,
କାଞ୍ଚି ଅଭିଯାନ।
ହଁ।
ମାଣିକା ଠାରୁ ଦହି ପାନ କଲେ, ରତ୍ନ ମୁଦ୍ରିକା ଦେଇଛନ୍ତି।
କିନ୍ତୁ ସତ ତ।
କଳା ଘୋଡାରେ ଧଳା ଘୋଡାରେ ଚଢିଯିବାର ବୃତ୍ତାନ୍ତ ଆପଣମାନେ ଜାଣିଛନ୍ତି।
ହଁ।
ବଳରାମ ଦାସଙ୍କ ଠାରୁ ପଣସ ଖିଆ ବୃତ୍ତାନ୍ତ ଆପଣମାନେ ଜାଣିଛନ୍ତି।
ହଁ।
ଆରେ ଟୁକୁନୁ, ଯଦି ମୋ କାଳିଆ ସାଆନ୍ତର ହାତ ପାଦ ନଥାନ୍ତା, ତେବେ ଭକ୍ତ ମାନଙ୍କ ଠାରୁ କିଭଳି ଲୀଳା କରନ୍ତେ?
ଆଜ୍ଞା। ହଁ ହଁ।
ପାଦ ଅଛି,
ଆମେ ଦେଖିପାରୁନୁ।
ହାତ ବି ଅଛି।
ହାତ ଅଛି,
ହଁ।
ଅଛି।
ତା ଭିତରେ ଅନେକ ତତ୍ତ୍ୱ ନିହିତ।
ବାह ବାह।
ଆଉ ଯଦି ନାହିଁ, କାହିଁକି ନାହିଁ?
କାହିଁ ନାହିଁ? ଅଫିସ।
ଇତିହାସଜ୍ଞ ମାନେ କହନ୍ତି, ପ୍ରତ୍ନତତ୍ତ୍ୱବିତ୍ ମାନେ କହନ୍ତି, ଆମ ଇତିହାସ ତ ଅନେକ ପୁରାଣ କଥାକୁ କହୁଛି।
କଣ? ହଁ।
ମା, ଯେତେବେଳେ ବାଙ୍କି ମୁହାଣରେ ଦାରୁଟା ଆସି ପହଞ୍ଚିଲା,
ହଁ। ହଁ।
ରାଜା ଇନ୍ଦ୍ରଦ୍ୟୁମ୍ନ ପାଇକରି ନେଲେ।
ହଁ।
ହୁଁ।
ସ୍ୱୟଂ ବାର୍ଦ୍ଧକ୍ୟ ଅବସ୍ଥାରେ ଆସି ପହଞ୍ଚିଛନ୍ତି ପରମାର୍ଚନୀୟ ଭଗବାନ ବିଷ୍ଣୁ ବିଶ୍ୱକର୍ମା।
ବିଶ୍ୱକର୍ମା।
ଆପଣ କେମିତି ଜାଣିଲେ?
ର ର ସେଇ କୁଆଡେ ନିର୍ମାଣ କଲେ।
ସେ ବୁଢାଟିଏ।
ହଁ।
21 ଦିନ ଅବ୍ୟବହିତ ପୂର୍ବରୁ ମା ଠକ୍ ଠକ୍ ଶବ୍ଦ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ରାଣୀ କହିଲେ, ବୋଧହୁଏ ବୁଢାଟା ମରିଗଲାଣି।
ମରିଗଲା।
ରାଜାଙ୍କୁ ନିର୍ଦ୍ଦେଶ ଦେଲେ କବାଟ ଖୋଲିଦେବାକୁ। ହେ ଜ୍ଞାନୀ ମଣ୍ଡଳୀ, ଏକଥା ଆମ ଇତିହାସ କହୁଛି। ଖୋଲିଦେବା ମାତ୍ରେ ଦେଖିଲେ ଅଧା ଗଢା ହେଇକିରି ଦାରୁଭୂତ ରୂପରେ କାଳିଆ ସାଆନ୍ତ ଅଛନ୍ତି
ହଁ।
ହଁ।
ଏବଂ ତାରି ଭିତରେ ଥିବା ସେ ଯୋଉ ବୃଦ୍ଧ ବର୍ଦ୍ଧକୀ ଜଣକ କୁଆଡେ ପଳେଇଛନ୍ତି।
କୁଆଡ଼େ ଚାଲିଛି?
ଉଭାନ ହେଇଯାଇଛନ୍ତି।
ତେଣୁ ସେଇ ଅଧାଗଢା ଦିଅଁ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ।
ହଁ।
ଏକଥା ଆମକୁ ଇତିହାସ କହୁଛି।
ମୁଁ ତ ସେ ଦେଖିଛି।
ର ଆଜି ଆପଣମାନଙ୍କ ନିକଟରେ ଗୋଟିଏ ପ୍ରସଙ୍ଗ ଉପସ୍ଥାପନ କରିବାର ପ୍ରୟାସ ନେଇଛି।
ହଁ।
ହଁ।
ପ୍ରକୃତ ଭଗବାନ ଇଏ କାରଣବଶତଃ ଅଧାଗଢା ହେଇନାହାନ୍ତି।
ତାହେଲେ ସାର୍, କୋଉ କାରଣ?
ଗୋଟାଏ ଭକ୍ତ ପାଇଁ ମୋ କାଳିଆ ସାଆନ୍ତ ଅଧାଗଢା ହେଇଛି ମା।
ସାର୍, ଗୋଟେ ଭକ୍ତ ପାଇଁ?
ଏ ଯୁଗରେ ନୁହଁ।
ଆଉ?
ଏ ଯୁଗକୁ ଯୁଗ ଏହି ପ୍ରତ୍ୟେକ ଯୁଗରେ ସତ୍ୟରେ ଜଗନ୍ନାଥ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ମଧ୍ୟ ଅଛନ୍ତି। ମା, ଆଜି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବାକୁ ଯାଉଛି ଗୋଟିଏ ପ୍ରସଙ୍ଗ।
ସାରେ।
ପ୍ରକୃତ କଳି ଯୁଗରେ ଜଗନ୍ନାଥ ନୁହନ୍ତି, ଇଏ ଦ୍ୱାପର ଯୁଗରେ ଜଗନ୍ନାଥ।
ଇଏ ସମସ୍ତେ ହଁ ହଁ ହଉଛ। ସାରେ, ଆମକୁ କହିବେ ତ ଦ୍ୱାପରରେ ଅଛନ୍ତି ଜଗନ୍ନାଥ?
ତାହେଲେ ସେଇ ଜଗତର ନାଥ, କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ ଜଗନ୍ନାଥ ଆଜିର ଶୁଭାବସରରେ ଆପଣମାନଙ୍କୁ କଲ୍ୟାଣ କରିବା ସହିତ ରୁଣ୍ଡୀଭୂତ ଜନତା ବର୍ଗଙ୍କର ଦୁଃଖ କ୍ଲେଶ ଖଣ୍ଡନ କରନ୍ତୁ, ଯଜମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସେ ପୁତ୍ରକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ, ସର୍ବଗ୍ରହରିଷ୍ଟ ଖଣ୍ଡନ କରନ୍ତୁ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ତାପରେ? ବାବା।
ବୋଲ ସର୍ବେ ଆନନ୍ଦେ କବା। ଦେଖୁନୁ, ପାରମ୍ପରିକ ଡୁହାରୁ ଗୋଟାଏ ପଦ। ବିପଦ ପୁରାଣ କଥା, ସମୟ ନାହିଁ, ଜମା ବିଳମ୍ବ କରିବା ନାହିଁ।
ହଁ, ସେଇଆ ହଉ।
ହଉ, ନୂଆ ଗଛ ନଡ଼ିଆ, ନୂଆ ଗଛ ନଡ଼ିଆ।
ଆସନ୍ତୁ ଆସନ୍ତୁ, ମା ମାନେ ଆସନ୍ତୁ, ବାବୁ ମାନେ ଆସନ୍ତୁ, ଛୋଟ ପିଲାମାନେ ଆସନ୍ତୁ।
କାଇଁ?
କାର୍ତ୍ତିକ ମାସ ତ। ସାର୍ ନଡ଼ିଆ ବିକ୍ରି କରୁଛନ୍ତି, ନେଇଯାଆନ୍ତୁ।
କେତେ ଲେଖା?
10 ଟଙ୍କା, ତା ତଳକୁ 8 ଟଙ୍କା, ତା ତଳକୁ 6 ଟଙ୍କା।
ଆରେ, ମୁଁ ଏଠି ନଡ଼ିଆ ବେପାର
ନଡ଼ିଆ ବେପାର।
ଆପଣ ନଡ଼ିଆ ବିକ୍ରି କରି
ଇଏ ନଡ଼ିଆ ବେପାର କରିବ ଛାଡ଼ିବନି।
କେତେବେଳେ କଣ ବେପାର କରୁଛି ଠିକ ନାହିଁ।
ତା ପ୍ରକୃତି
ଏ କରୋନା ସମୟରେ କଣ ସୁନପାମ୍ପୁଡ଼ି ଧରି
ବିକିବି?
ଇଏ ନୂଆ ଗଛ ନଡ଼ିଆ ତୋତେ ଭଲ ଲାଗିବ ରେ, ତୋତେ ଭଲ ଲାଗିବ ରେ, ଜଗା କାଳିଆ ନୂଆ ଗଛ ତୋତେ ଭଲ ଲାଗିବ ରେ, ତୋତେ ଭଲ ଲାଗିବ ରେ। ଗାଡ଼ିବାଲା ହାତେ ଦେଇଛି ପଠାଇ, ଗାଡ଼ିବାଲା ହାତେ ଦେଇଛି ପଠାଇ, ହଉ ଜୟ ଜୟ ଜଗନ୍ନାଥ ପତିତ ପାବନ, ପ୍ରଭୁ କରୁଣା ନିଧାନ, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବିନୋଦିଆ ହରି ବ୍ରହ୍ମାଣ୍ଡ ଠାକୁର, ଭାବ ବଳେ ବୃନ୍ଦାବନ ଚରାଇଲ ଗାଈ, ଭାବେ ଯମୁନା ତଟରେ ଭଇଲ ଚରାଇ, ଭାବ ବଳେ ଶିବ ପଦ ପାଇଲା ବୈଠା, ଭାବ ବଳେ ଶବରୀ ଖୋଜିଲ ବୈଠା, ଭାବ ପରା କରଇ ଭୟ, ପୁରା କାମନା ତାର ନାହିଁ କିଛି ଭୟ। କାହିଁକି ସେମିତି ବିକଟାଳ ଗର୍ଜନ?
ତଣ୍ଟି ଯିବି ବେନା ଦିଆ।
ଶୁଭୁନୁ, ଏମିତି କାହିଁ ବିକଟାଳ ଗର୍ଜନ?
ହଉ, ହେଇଗଲା। ମୁଁ ଜାଣିଥିଲି ପାଇଛି।
ହଉ ଜୟ ଜୟ ଜଗନ୍ନାଥ ମାଲୋ ଶାରଳା, କଣ୍ଠେ ବସି ମାଲତୀ ଖେଳା, ସିନା ପଦମାନ ଦେବୁଲ ବତାଇ, ଦୂରେ ଥାଇ ପୁତ୍ର ଦେଖି ଡାକୁ ପାଇ।
ମଝିଆ ମଝିଆ ଶାଳୀ
ପାଲା ସଂସ୍କୃତିକୁ ବିକଳାଙ୍ଗ କରିବାକୁ ତମମାନେ ବସ।
ଇରେ ନିର୍ଲଜ, ତାରି ଯୋଗେ ଜେଲରେ ରହିଲୁ 3 ମାସ, ସେତିକ ଭୁଲି ପାରୁନୁ।
ହଉ ସ୍ଥାନାଧିପତି ତମା ମୋଜ ଅଟଇ ଶୁଣ, ଜାଗତ ଗୌରୀ ନାମେ ଅଟଇ ଦୀକ୍ଷାନ୍ତ, ବାପ ତଳେ ପରା ଶରଣ, ଆପଣମାନଙ୍କ ନିକଟରେ ପ୍ରସଙ୍ଗଟି ଆଜି ଆପଣମାନଙ୍କୁ ଦର୍ଶେଇବି। ହୁଏତ ପୁରାଣ କଥା ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ଏ କାହାଣୀ ମଧ୍ୟ ନୂଆ ନୁହଁ, ଆପଣମାନଙ୍କ କାନରେ ନିଶ୍ଚୟ ପ୍ରସଙ୍ଗ ପଡ଼ିଛି।
ହଁ।
କିନ୍ତୁ ତା ଭିତରେ ମୌଳିକ ତଥ୍ୟକୁ ଆଉ ଆବିଷ୍କୃତ କରି କିଛି ସଂଯୋଜିତ କରି ପ୍ରସଙ୍ଗ ଉପସ୍ଥାପନ କରୁଛି।
କରୁଛନ୍ତି।
ଆପଣମାନଙ୍କୁ ଆଜି ସୂଚନା ଦେବି। ଏଇ ଯୋଉ ଅର୍ଦ୍ଧନିର୍ମିତ ଜଗନ୍ନାଥ ମା ହେଇଛନ୍ତି, ଆଜିର ନୁହନ୍ତି, ଦ୍ୱାପର ଯୁଗରେ ବିରାଜମାନ କରିଛନ୍ତି।
ଇଏ ନା, ଦ୍ୱାପର। ହଁ ସାର୍।
କାହିଁକି, କେତେବେଳେ, କେଉଁଥିପାଇଁ, କେଉଁ ଭକ୍ତ ପାଇଁ, ଏଇ ପ୍ରସଙ୍ଗରେ କଥା। ମୋର ପୂଜ୍ୟପାଦ ଗୁରୁଦେବ, ପ୍ରଥମ ଗୁରୁ ହିସାବରେ ଯାହାଙ୍କ ପାଦ ସ୍ପର୍ଶ କରିଛି, ଧୂଳେଶ୍ୱର ଦାସ ମହୋଦୟ, ତାଙ୍କ ପାଲା ତ ଆପଣମାନେ ସବୁ ଉପଲବ୍ଧି କରିଛନ୍ତି। ଏଇ ପ୍ରସଙ୍ଗଟା ହୁଏତ କିୟତ ଅଂଶ ମୁଁ ତାଙ୍କ ପାଖରୁ ଉଦ୍ଧାର କରିଛି। ତାପରେ ସ୍କନ୍ଦ ପୁରାଣ ରେବାଖଣ୍ଡ, ନୃସିଂହ ପୁରାଣ, ଗରୁଡ଼ ପୁରାଣ, ଏମିତି ଅନେକ କଥାବସ୍ତୁକୁ ଆବିଷ୍କୃତ କରି କଥାବସ୍ତୁର କଳେବରଟାକୁ ସମୃଦ୍ଧ କରିଛି। କିନ୍ତୁ ପ୍ରଦାନ ହଉଛି ତାଙ୍କର, ତାଙ୍କୁ ଆଉ ଥରେ ପ୍ରଣାମ କରୁଛି। ସେଇଥିପାଇଁ ଏ ପ୍ରସଙ୍ଗଟି ଏଇଠି ଉପସ୍ଥାପନ କରିବା ଯଥାର୍ଥ ମନେ କଲି।
ଭଲ ଆଉ ନାଇଁ ଭଲ।
ଟୁକୁନୁ
ଆଜ୍ଞା।
ସେଦିନ ବିଶ୍ୱ କଲ୍ୟାଣମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଭଗବାନ କୃଷ୍ଣ
କଣ କଲେ?
ଗୋଟାଏ ପଥର ଉପରେ ବସିଛନ୍ତି।
ସେଠି କାଇଁ ବସିଲେ?
କାହିଁକି?
ମୁଖମଣ୍ଡଳଟା ବିବର୍ଣ୍ଣ ହେଇଯାଇଛି।
ତାଙ୍କ ଘରେ ଖାଇବାକୁ ନାହିଁ?
ରିଲିଫ ମିଳିନି।
ବିଷାଦଗ୍ରସ୍ତ ଚେତନାଟା ହୃଦୟ ଭିତର ହୃଦୟ ତନ୍ତ୍ରୀଟାକୁ ବ୍ୟଥାପ୍ରଦ କରୁଛି।
ହଁ ସାର୍।
ଧୀରେ।
ଅନ୍ତର୍ନିହିତ ହୃଦୟର ଦୁଃଖଟା କାହା ପାଖରେ ବା ବ୍ୟକ୍ତ କରିବେ? ଘଟିଥିବା ଘଟଣାକୁ ବାରମ୍ବାର ମନ୍ଥିତ କରି ମନସ୍ତାପରେ ମା ଭଗବାନ କୃଷ୍ଣ ବସିଛନ୍ତି।
କରି କରି
ଏତିକି ବେଳେ
ହେଲା କଣ?
ବୀଣା
ଦେବଯତି ନାରଦ ଆସି ପହଞ୍ଚିଲେ।
ଆରେ ବୀଣା ବାଜିଲା। ହଁ।
ନୁହେଁ?
ଆଜ୍ଞା।
ନାରଦ କେମିତି ଆସିଲେ?
କେମିତି?
ଗୋଟେ ଶ୍ଲୋକ ଆଣୁଛି।
ହଁ ସାର୍।
ବହି ହେଲା ଶିଶୁପାଳ ବଧ ନାଟକ।
ନାଟକମ।
କବି ହଉଛନ୍ତି ମାଘ।
ମାଘ।
ମାଘ ନା ଫଗୁଣ?
ଅଳିଆ କଣ?
ସେ କଣ କହିଲେ?
କଣ କହିଲେ?
କହିଲେ ପିସାଙ୍ଗ ମୂର୍ତ୍ତିର୍ଯୁଜମର୍ଜୁନ ଛବି ମଞ୍ଜନ ତୁତି ଅନୁରାଗ ବିଜୟ ତାର ବହନ୍ତି ଭୂୟାର ଅନୁରାଗ। ୟାକୁ ଅନୁରୂପ ଓଡ଼ିଆ ରୂପାନ୍ତରିତ କଲା ବେଳେ ଆଉ ଜଣେ କବିଙ୍କୁ ଆଣିବି, ଯଦୁମଣି ମହାପାତ୍ର।
କିଏ?
ମହାପାତ୍ର।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ସେ କହିଲେ ଦେବର୍ଷି ନାରଦ କେମିତି ଆସୁଛନ୍ତି?
ଦେଖା।
ଓଡ଼ିଆ ରୂପାନ୍ତରିତ, ସମୟ ନାହିଁ, ଜମା ବିକ୍ଷିପ୍ତ
ନାଇଁ ସାର୍, ଶୀତ ଦିନେ ଝାଳ।
କହିଲେ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳା ଜଟା ଭସ୍ମ ଭୂଷି।
ଦେବର୍ଷି ନାରଦ ପହଞ୍ଚିଲେ। ହଳ ଧଳା ରଙ୍ଗର ବସ୍ତ୍ର, ଜଟା ଜୁଟା ଭୂଷିତ, ମୁଖରେ ହରିନାମ ସ୍ମରଣ ପୂର୍ବକ ନାରଦ ଆସି ପହଞ୍ଚିଛନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।